ଗୀତ ଗାଇଲେ ଅନୁଭବ। ଏ ଗୀତ ସିନେମାର ଗୀତ ନୁହେଁ, ବାପାଙ୍କ ପାଇଁ ଗୀତ ଗାଇଛନ୍ତି ଅନୁଭବ। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଏମିତି ଏକ ଫଟୋ ସହ ଭିଡିଓର ଛୋଟ ଏକ କ୍ଲିପ୍ ଭାଇରାଲ ହେଉଛି, ଯେଉଁଥିରେ କେନ୍ଦ୍ରାପଡ଼ା ସାଂସଦ ଆମ ସମସ୍ତଙ୍କର ସୁପରଷ୍ଟାର ଅନୁଭବ ମହାନ୍ତି ଗୀତ ଗାଉଛନ୍ତି, ତାହା ପୁଣି ବାପାଙ୍କୁ ନେଇ। ଆମେ ସମସ୍ତେ ଜାଣିଛେ, ପାରିବାରିକ ବିବାଦର ଲଢ଼େଇ ପରେ ହାଇକୋର୍ଟ ଯେତେବେଳେ ଛାଡ଼ପତ୍ର ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଅସ୍ତ୍ରୋପଚାର ହୋଇଛି। ଏବେ ଅସ୍ତ୍ରୋପଚାର ପରେ ତାଙ୍କ ବାପାଙ୍କର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଠିକ୍ ଏହି ସମୟରେ କେନ୍ଦ୍ରାପଡ଼ା ସାଂସଦ, ତାଙ୍କ ଭାଇ, ସାନ ଭାଇ ଅନୁପ୍ରାସ ମହାନ୍ତି ସମସ୍ତେ ମିଶି ତାଙ୍କ ବାପାଙ୍କ ପାଇଁ ଏକ ଗୀତ, ସ୍ପେଶାଲ ଗୀତ ଗାଇଛନ୍ତି, ଯାହାର କିଛି ଝଲକ ସାଂସଦ ଅନୁଭବ ମହାନ୍ତି ନିଜ ହ୍ୱାଟ୍ସଆପ୍ ଆପ୍ରେ ରଖିବା ସହିତ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। କାରଣ ଆପଣ ଅନୁଭବ ମହାନ୍ତିଙ୍କୁ ଯେଉଁଠି ଦେଖନ୍ତି, ସବୁବେଳେ ଅନୁଭବ ମହାନ୍ତି ଗୋଟିଏ କଥା କୁହନ୍ତି କି ସମସ୍ତେ ବାପା ମାଙ୍କର ସେବା କର, ବାପା ମା ହେଉଛନ୍ତି ଚଳନ୍ତି ଦେବତା, ବାପା ମାଙ୍କୁ କେବେ ବି ହତାଦର କରିବ ନାହିଁ। ଆଉ ଠିକ୍ ଏତିକି ବେଳେ ତାଙ୍କର ଅନେକ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୁଏ, ଯେଉଁଥିରେ ସେ ତାଙ୍କ ବାପାଙ୍କର ଯତ୍ନ ନିଅନ୍ତି, ବାପାଙ୍କ ସହ ଥଟ୍ଟା ମଜା କରନ୍ତି, ବାପାଙ୍କୁ ଖୋଇ ଦେଉଥିବା, ବାପାଙ୍କର ସେବା କରୁଥିବା, ଏମିତିକି ବାପାଙ୍କ ପାଦରେ ତେଲ ଲଗାଇ ଦେଉଥିବାର ଭିଡ଼ିଓ ବି ଅନେକ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଠିକ୍ ଏତିକି ବେଳେ ବାପା ଯେତେବେଳେ ଡାକ୍ତରଖାନାରେ ସଫଳ ଅସ୍ତ୍ରୋପଚାର ପରେ ଚିକିତ୍ସିତ ହେଉଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ସାନ ଭାଇ ଆଉ ସେ ମିଶି ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଏକ ଗୀତ ଗାଇଛନ୍ତି, ଯେଉଁ ଗୀତର ଝଲକ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। Bureau report, Odisha Bhaskar.